ଭାବେ ସାରା ଦେଶରେ ଆଜିର ଗଣତାନ୍ତ୍ରିକ ବିଶ୍ୱ ପ୍ରେକ୍ଷାପଟରେ ମଧ୍ୟ ଏଇଭଳିଆ ଘଟଣା ବିରଳ।
ତା ବିଜେପି କହିବା ଗୋଟେ ହାସ୍ୟାସ୍ପଦ କଥା।
ରିପ୍ରେଜେଣ୍ଟେଟିଭ ଆଉ ଜଣେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭଙ୍କୁ ମାଡ଼ ମାରି ତାଙ୍କର ଗଣତନ୍ତ୍ର ମନ୍ଦିରରେ ରକ୍ତ ରଞ୍ଜିତ କରିଦେବା, ତାଙ୍କ ରକ୍ତ ବାହାର କରିଦେବା, ଏଭଳିଆ ଘଟଣା କେବେ ହେଲେ ବୋଧେ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ କେବେ ଦେଖାଯାଇନଥିବ।
ହିଂସା ବିଜେପିର ଜିନ୍ରେ ଅଛି। ଆପଣ ଗୁଜୁରାଟର ଦଙ୍ଗା କଥା ଦେଖନ୍ତୁ, ଇଏ ଚାଷୀ ଆନ୍ଦୋଳନ 600ରୁ ଉର୍ଦ୍ଧ୍ୱ ଚାଷୀ ହତ୍ୟାକାଣ୍ଡ ହଉ, ଗୃହମନ୍ତ୍ରୀ ଚାଷୀକୁ ଗାଡ଼ି ମଡ଼େଇକି ହତ୍ୟା ଘଟଣା ହଉ।
କୋଉଥିପାଇଁ ରାହୁଲ ଗାନ୍ଧୀଙ୍କର ଏଇ ଫ୍ରଷ୍ଟ୍ରେସନ୍? 2 ଦିନ ଧରି ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ସ୍ପିଚ୍ ଥିଲା, ତାକୁ ଭାଙ୍ଗି ରୁଜି ଦେଶର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ ଯେଉଁ ଅପଚେଷ୍ଟା ସେମାନେ କଲେ, ଦେଶର ଗୋଟେ ବର୍ଗକୁ ଇନଷ୍ଟିଗେଟ୍ କରିବା ପାଇଁ ଯେଉଁ ଅପଚେଷ୍ଟା ସେମାନେ କଲେ, ସେଥିରେ ଫେଲ୍ ହେଇଯିବା ପରେ, ସେଥିରେ ବିଫଳ ହେବା ପରେ ରାହୁଲ ଗାନ୍ଧୀଙ୍କର ଏଇଟା ଫ୍ରଷ୍ଟ୍ରେସନ୍।
ଦେଶ ସାରା ଦଙ୍ଗା ସୃଷ୍ଟିକାରୀ ଦଳ ହେଉଛି ବିଜେପି ଦଳ। ସେ ହିଂସା କଥା କହିବା ଏଇଟା ଗୋଟେ ହାସ୍ୟାସ୍ପଦ କଥା। ହିଂସା ବିଜେପିର ଜିନ୍ରେ ଅଛି।
ଇଲେକ୍ଟେଡ୍ ପାର୍ଲାମେଣ୍ଟାରିଆନ, 69 ବର୍ଷର ଜଣେ ବୟସ୍କ ପାର୍ଲାମେଣ୍ଟାରିଆନଙ୍କୁ ମାଡ଼ ମାରି ମୁହଁ ଫଟେଇ ତାଙ୍କର ରକ୍ତରେ ରଞ୍ଜିତ କରି ଗଣତନ୍ତ୍ର ମନ୍ଦିରକୁ, ସେଥିରେ ଫ୍ରଷ୍ଟ୍ରେସନ୍ ଜାହିର କରିବେ। ଆଉ କଂଗ୍ରେସ ଏକ୍ସକ୍ୟୁଜ୍ ଦେଉଛି କ'ଣ ନା ଗଣତନ୍ତ୍ରରେ ପ୍ରତିବାଦ ଆମେ କରିବା ପାଇଁ ଯାଉଥିଲୁ।
ଯେଉଁ ଦଳର ଇନ୍ଦିରା ଗାନ୍ଧୀଠୁ ନେଇକି ରାଜୀବ ଗାନ୍ଧୀ ଦେଶ ପାଇଁ ଶହୀଦ ହେଲେ, ବଳିଦାନ ଦେଲେ, ତାଙ୍କୁ ଯଦି ଆପଣ କହିବେ ହିଂସାକୁ ହିଂସା କଥା କହିବେ, ଆପଣମାନଙ୍କୁ ଦେଶବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ।
କଂଗ୍ରେସ ଦଳକୁ ଶିଖାଇ ଦେବା ପାଇଁ ଚାହୁଁଛୁ।
ଭୁଲ ଆପଣ କରୁଛନ୍ତି, ଦେଶବାସୀକୁ ଅପମାନ ଆପଣ କରୁଛନ୍ତି, ଆପଣ ନିଜେ ଘଣ୍ଟ ଘୋଡ଼ଉଛନ୍ତି।
ପ୍ରତିବାଦ ହୁଏ, ଗଣତନ୍ତ୍ରରେ ବିରୋଧ ଥାଏ, ଗଣତନ୍ତ୍ରରେ ଭିନ୍ନମତ ଥାଏ, ତାକୁ ପ୍ରତିଫଳିତ କରିବା ପାଇଁ, ତାକୁ ଏକ୍ସପ୍ରେସ୍ କରିବା ପାଇଁ ଯେଉଁ ଧାରଣା, ଯେଉଁ ଆନ୍ଦୋଳନ କରାଯାଏ, ତାର ମଡେଲ ଏଇଆ, ନା କି ମୁଣ୍ଡ ମାରି କାହାଘର ଫଟେଇବା, ନା କି ଗଣତନ୍ତ୍ର ପବିତ୍ର ମନ୍ଦିରକୁ ରକ୍ତ ରଞ୍ଜିତ କରି ନଷ୍ଟ କରିବା।
ପଛୁଆ ବର୍ଗ, ଦଳିତ, ଆଦିବାସୀଙ୍କର ଯେଉଁ ଭଗବାନ ବାବା ସାହେବ ଭୀମରାव ଆମ୍ବେଦକରକୁ ଯେଉଁ ଅପମାନ କରୁଛନ୍ତି, ଏ ଦେଶବାସୀକୁ ଅପମାନ କରୁଛନ୍ତି। ଆଜିକାଲି ଆମେ କି ଆପଣ ନୁହନ୍ତି, ଗଣମାଧ୍ୟମଠୁ ନେଇକି ବିଜେପି ନେତାମାନଙ୍କୁ ଯଦି ମୁଣ୍ଡ ଟେକିକି ଚାଲିବାର ଅଧିକାର କିଏ ଦେଇଛନ୍ତି, ସେ ବାବା ସାହେବ ଭୀମରାव ଆମ୍ବେଦକର ଦେଇଛନ୍ତି।
ରାହୁଲ ଗାନ୍ଧୀଙ୍କୁ ଆମେ ଚେତାବନୀ ଦେଉଛୁ ଏବଂ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ମାଧ୍ୟମରେ, ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ଏ ଜ୍ଞାପନ ମଧ୍ୟ ଦେଉଛୁ। ଯଦି ରାହୁଲ ଗାନ୍ଧୀ କ୍ଷମା ନ ମାଗନ୍ତି, ଓଡ଼ିଶାର ଏ ପବିତ୍ର ମାଟିରେ ସେ ରାହୁଲ ଗାନ୍ଧୀ ତିନି ମୁଣ୍ଡିଆ ଅସୁର, ଯାହାର ଗୋଟେ ମୁଣ୍ଡରେ ମିଛ ଅଛି, ଗୋଟେ ମୁଣ୍ଡରେ ଷଡ଼ଯନ୍ତ୍ର ଅଛି, ଗୋଟେ ମୁଣ୍ଡରେ ହିଂସା ଅଛି, ଏ ତିନି ମୁଣ୍ଡିଆ ଅସୁରକୁ ଆମେ ଓଡ଼ିଶା ମାଟିରେ ପାଦ ରଖିବା ପାଇଁ ଦେବୁ ନାହିଁ।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଡାକରା ଦେଇଛି। ଅମିତ ଶାହ ଭୁଲ କରିଛନ୍ତି, ଏ ମାଟି ପବିତ୍ର ମାଟି, ତୁମ ଭୁଲକୁ ବରଦାସ୍ତ କରାଯିବ ନାହିଁ। 27 ତାରିଖ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଯାଏଁ ଯେ ଓଡ଼ିଶା ରହିବେ, ୟାକୁ ଯୁବ କଂଗ୍ରେସ ଜୋରଦାର ବିରୋଧ କରିବ।
ରାହୁଲ ଗାନ୍ଧୀଙ୍କ ମୋହମତର ଅର୍ଥ ହେଉଛି କିରୋସିନ ଏବଂ ସେ ଦେଶକୁ ଜାଳିବା ପାଇଁ ଚାହୁଁଛନ୍ତି। ତା ପୂର୍ବଦିନ ତାଙ୍କ ରାଜ୍ୟ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସେ ଗଣତନ୍ତ୍ରର ମନ୍ଦିରରେ, ପାର୍ଲାମେଣ୍ଟରେ ସ୍ପଷ୍ଟ କରିଦେଇଛନ୍ତି, नहीं तो आग लगेगी।
କେଉଁ ଭଳିଆ ଭାବରେ ଆପଣ ଘଣ୍ଟ ଘୋଡ଼ଉଛନ୍ତି ଘଟଣାକୁ ଖସିଯିବା ପାଇଁ? ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଇସ୍ତଫା ଦିଅନ୍ତୁ, କାରଣ ସାମ୍ବିଧାନିକ ପଦରେ ଆପଣ ଅଛନ୍ତି, ଗୃହମନ୍ତ୍ରୀ ହେଇକି ଅଛନ୍ତି ଅମିତ ଶାହ। ଆପଣ କ୍ଷମା ମାଗିଦେଲେ ଛୋଟ ହେଇଯିବେ ନାହିଁ। ଭୁଲକୁ ମାନନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ଦେଶବାସୀ ଯେଉଁ ଅପମାନ କରିଛନ୍ତି ତା ମର୍ଯ୍ୟାଦା ରଖନ୍ତୁ।
ରାହୁଲ ଗାନ୍ଧୀ ଯେଉଁ ବୁଲିଲେ, ସେଥିରେ ସେ କେତେ କିରୋସିନ ବାଣ୍ଟି ବାଣ୍ଟିକି ଆସିଛନ୍ତି, କେତେ ଜାଗାରେ ନିଆଁ ଲଗାଇବା ପାଇଁ ପଥ ପ୍ରସ୍ତୁତ କରି ଆସିଛନ୍ତି, ଏଇଟା ଅଲଗା କଥା। ଏଇ ଦେଶର ଜନତା ତାକୁ ସିରିୟସଲି ନେଉନାହାନ୍ତି।
ବାବା ସାହେବ ଭୀମରାव ଆମ୍ବେଦକରକୁ ଅପମାନ କରିବେ, ଆମ ଭଗବାନଙ୍କୁ ଅପମାନ କରିବେ, କେଉଁ ଭଳିଆ ଭାବରେ ଆପଣ ଘଣ୍ଟ ଘୋଡ଼ଉଛନ୍ତି ଘଟଣାକୁ ଖସିଯିବା ପାଇଁ? ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଇସ୍ତଫା ଦିଅନ୍ତୁ।